କେବଳ ଯେ ଗଞ୍ଜାମର ଗୋଳନ୍ଥରା ନୁହେଁ, ରାଜ୍ୟର ଏଭଳି ଅନେକ ସ୍ଥାନରେ ବିଦ୍ୟୁତ ବିଭାଗର ଅବହେଳା ଦେଖିବାକୁ ମିଳିଛି। ଉଚ୍ଚ ଶକ୍ତି ସମ୍ପନ୍ନ ବିଦ୍ୟୁତ ତାର ଅଳ୍ପ ଉଚ୍ଚତାରୁ ଝୁଲୁଛି। ଲୋକଙ୍କର ବାରମ୍ବାର ଅଭିଯୋଗ ସତ୍ତ୍ୱେ ଏଥିପ୍ରତି ନିଘା ଦେଉନି ବିଦ୍ୟୁତ ବିଭାଗ। ପାରଳାଖେମୁଣ୍ଡି ବସ୍ଷ୍ଟାଣ୍ଡରେ ଝୁଲୁଛି ଯମ ଫାଶ। ସେହିପରି କେନ୍ଦୁଝରରେ ସମାନ ସ୍ଥିତି। ଭଦ୍ରକ ଗୁଆଁଳରେ ବିଦ୍ୟୁତ ତାର ପଡ଼ି ନିଶ୍ଚିତ ଦୁର୍ଘଟଣାରୁ ବର୍ତ୍ତିଛନ୍ତି ଦାଦା ପୁତୁରା।
ବିଦ୍ୟୁତ ତାର ପାଲଟିଛି ଯମଫାଶ। ରାଜ୍ୟର ବିଭିନ୍ନ ସ୍ଥାନରେ କମ୍ ଉଚ୍ଚତାରେ ଯାଇଛି 11 କେଭି ବିଦ୍ୟୁତ ତାର। ରାସ୍ତା ଗାଁ ମଝିରେ ଖୋଲାଖୋଲି ଭାବେ ଝୁଲି ରହିଛି ବିଦ୍ୟୁତ ତାର। ଏ ହେଉଛି ପାରଳାଖେମୁଣ୍ଡି ବସ୍ଷ୍ଟାଣ୍ଡରେ ନୂତନ ଭାବେ ନିର୍ମିତ ହୋଇଥିବା ବସ୍ ଟର୍ମିନାଲ। ଦେଖନ୍ତୁ କେମିତି ବିଦ୍ୟୁତ ତାର ଅଳ୍ପ ଉଚ୍ଚତାରେ ଝୁଲୁଛି। ଏଣୁ ଏଠାକୁ ବସ୍ ଆଣିବାକୁ ଭୟ କରୁଛନ୍ତି ଡ୍ରାଇଭର। ଏନେଇ ବସ୍ କର୍ମଚାରୀ ଏବଂ ସ୍ଥାନୀୟ ବାସିନ୍ଦା ବାରମ୍ବାର ବିଭାଗୀୟ ଅଧିକାରୀଙ୍କୁ ଜଣାଇଛନ୍ତି। ହେଲେ ନା ପୌର ପ୍ରଶାସନ ନା ବିଦ୍ୟୁତ ବିଭାଗ କେହି କର୍ଣ୍ଣପାତ କରୁନାହାନ୍ତି। ତେବେ ପୌର ପରିଷଦର ନିର୍ବାହୀ ଅଧିକାରୀ କହିଛନ୍ତି, ଖୁବ୍ ଶୀଘ୍ର ସମାଧାନ ଦିଗରେ ପଦକ୍ଷେପ ଗ୍ରହଣ କରାଯିବ। ସେପଟେ ତାର ଘୁଞ୍ଚାଇବା କାମ ଆରମ୍ଭ ହୋଇଛି ଏବଂ 10 ଦିନ ମଧ୍ୟରେ ଏହା ଶେଷ ହୋଇଯିବ ବୋଲି ସାଉଥକୋ ନିର୍ବାହୀ ଯନ୍ତ୍ରୀ କହିଛନ୍ତି।
ଆଜି ଦୀର୍ଘ ବର୍ଷ ହେଲାଣି ଏଇଟା ଇଲେକ୍ଟ୍ରିକ୍ ବିଭାଗକୁ ଜଣେଇଲେ ମଧ୍ୟ ତାଙ୍କୁ କରୁନାହାନ୍ତି। ବସ୍ ଆମେ ଆଗ ପଛ କରିବାକୁ ଡରୁଛୁ, କାହିଁକି କାରଣ ଭଳିଆ ଯଦି ଇନସିଡେଣ୍ଟ ଘଟିବ ବୋଲେ କୌଣସି ହେବ ବୋଲି କହିଲେ କିଏ ଶୁଣୁନାହାନ୍ତି। ଇଲେକ୍ଟ୍ରିକ୍ କର୍ତ୍ତୃପକ୍ଷ ଶୁଣୁନାହାନ୍ତି କି ମ୍ୟୁନିସିପାଲିଟି ବାଲା ଶୁଣୁନାହାନ୍ତି।
ପ୍ରାୟତଃ 3-4 ବର୍ଷ ହେଲା ଝୁଲିକି ଅଛି। ଦେଇ ଆସିଥିଲେ ଥରେ ଦେଖୁଥିଲେ, କିନ୍ତୁ ଦେଖି ମୁଁ ବାରମ୍ବାର କହୁଛି ସାର୍, ବସ୍ ଇସ୍ପାତ ବସ୍ ଦୁଇଥର ଲାଗିଲାଣି, ଏଠି ନିଆଁ ବାହାରୁଛି, ଚାରିଟା ୱାୟାର ଟଚ୍ ହେଉଛି। ବାରମ୍ବାର କହିବେ ସତ ସେମାନେ ହଁ ହଁ କହୁଛନ୍ତି, ପଳେଇ ଯାଉଛନ୍ତି। ଏଇଟା ସମ୍ପୂର୍ଣ୍ଣ ପ୍ରଶାସନ ଦାୟୀ, ଏକଜୁନ ପୁରାପୁରି ଦାୟୀ ଏଇଟାରେ।
ନା, ସହିତ ମୁଁ ଏକଜଣ ସହିତ ବି କଥା ହେଇଥିଲି। ମୁଁ ମଧ୍ୟ ଫିଜିକାଲି ଦେଖିକି ଆସିଲି। ଯେଉଁ ପାଞ୍ଚଟି ତାର ଯାଇଛି, ସେଥିରୁ ଚାରୋଟି ତାର ଡେଡ୍ ହେଇଛି, ସେଥିରେ କରେଣ୍ଟ ଯାଉନି, ଗୋଟେ ତାରରେ କରେଣ୍ଟ ଯାଉଛି। ବର୍ତ୍ତମାନ ଆମର ଜେଇ ମଧ୍ୟ ତାଙ୍କର ଏକଜଣ ପାଖକୁ ଯାଇଛନ୍ତି। ଯଦି ସିଫ୍ଟିଂ ବାବଦରେ ଯାହା କିଛି ତାଙ୍କର ଚାର୍ଜେସ୍ ଦରକାର କରନ୍ତି, ଆଜି ସୁଦ୍ଧା ଆମେ ତାକୁ ଡିପୋଜିଟ୍ କରିଦେବୁ।
ନାଇଁ, ବସଷ୍ଟାଣ୍ଡର ଯେଉଁ ଆମ ଲାଇନ୍ଟା, LT ଲାଇନ୍ଟା ଅଛି, ଅଲରେଡ଼ି ଆମେ ତାର କେବୁଲ ପକେଇକି ଆମର କେବୁଲ ଉପରେ ଲାଇନ୍ଟା ଚାର୍ଜ ହେଇକି ଅଛି। ରାଦର ସେଇଟା ଇଭେନ୍ ଆମେ ଏକ୍ଜିକ୍ୟୁଟିଭ୍ ସାଙ୍ଗେ ଡିସ୍କସନ୍ କରିକି ସେଇଟାକୁ କାଲିଠୁ ସେମାନେ ସିଫ୍ଟିଂ ବସଷ୍ଟାଣ୍ଡ ବାହାରକୁ ଲାଇନ୍ କାଢ଼ିବାର ବି ଆରେଞ୍ଜମେଣ୍ଟ କରୁଛୁ ଆମେ।
ଏପଟେ କେନ୍ଦୁଝର ଜିଲ୍ଲାର ବିଭିନ୍ନ ସ୍ଥାନରେ ବିଦ୍ୟୁତ ତାର ଝୁଲି ରହିଥିବା ନଜରକୁ ଆସିଛି। ଘସିପୁରା ବ୍ଲକ କେଶଦୁରାପାଳ ଗାଁରେ କେଉଁଠି ବିଦ୍ୟୁତ ତାର ରାସ୍ତାରେ ଝୁଲି ରହିଛି ତ ଆଉ କେଉଁଠି ଘର ଉପରେ ଆସନ୍ନ ବିପଦକୁ ଆମନ୍ତ୍ରଣ କରୁଛି। ସେହିପରି ବିଦ୍ୟୁତ ଖୁଣ୍ଟ ଭାଙ୍ଗି ପଡ଼ିବା ଅବସ୍ଥାରେ ବି ଅଛି। ଆଉ କେଉଁଠି ବାଉଁଶ ଖୁଣ୍ଟରେ ବନ୍ଧା ହୋଇଛି ବିଦ୍ୟୁତ ତାର। ଘରକୁ ଲାଗି କରି ଯାଇଛି ବିଦ୍ୟୁତ ତାର। ଏ ସମ୍ପର୍କରେ ଆନନ୍ଦପୁର ନେସ୍କୋ ୟୁଟିଲିଟି ନିର୍ବାହୀ ଯନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରାଯାଇଥିଲା। 80% ସମସ୍ୟାର ସମାଧାନ ହୋଇଥିବା ବେଳେ ଯଥାଶୀଘ୍ର ବାକି ସମସ୍ୟାର ସମାଧାନ ହେବ ବୋଲି ସେ ସଫେଇ ଦେଇଛନ୍ତି।
କହିଥିଲୁ, ସେ ଶୁଣିଲେନି, କିଛି କଲେନି। ତାରଟା ନଇଁଛି, ଗଛପତ୍ର ଲାଗିଛି, ବିପଦ ଆଗକୁ ଅଛି। ସେମାନେ ଗୋରୁ ଗାଈ ଭଲ ମନ୍ଦ ବିପଦ ଅଛି।
ତାପରେ ଥରେ ମୋତେ କରେଣ୍ଟ ମାରିବାରୁ ମୁଁ ପଡ଼ିଯାଇଥିଲି ତଳେ, ଆଉ ପଡ଼ିକି ନିଜେ ଉଠିଲି। ଆଉ ତାପରେ ମୁଁ ଆଉ ଛାତ ଉପରକୁ ଯାଇପାରୁନାହିଁ। ଆଉ ଯେତେ କହୁଛୁ ଯାହାକୁ, କେହି ଶୁଣୁନାହାନ୍ତି। ଇଏ ହେଇଗଲାଣି 6 ମାସ ତଳର ଘଟଣା। ସେମାନେ କେହି କିଛି ଶୁଣୁନାହାନ୍ତି, ଖାଲି କହୁଛନ୍ତି 2 ଲକ୍ଷ 3 ଲକ୍ଷ ଟଙ୍କା ଦିଅ, ଆମେ ଉଠେଇଦେବୁ।
ଆଜ୍ଞା, ପୋଲ୍ ଖୁଣ୍ଟର ତାର ତଳ ଅବସ୍ଥା ଆଉ ନାହିଁ ପୁରା, ମାନେ ସେ ଲାଷ୍ଟ ଷ୍ଟେଜ୍ ହେଇଯାଇଛି। ତାପରେ ସବୁ ମେଘ ବର୍ଷା ହେଲା ମାନେ ଇଲେକ୍ଟ୍ରିକ୍ ଖୁଣ୍ଟରେ ସ୍ପାର୍କିଂ ହେଉଛି, ଘରେ ସବୁ ତାର ଲାଗିଛି। ଇଲେକ୍ଟ୍ରିକ୍ ବାଲାକୁ ଆମେ 4-5 ଥର କହିଲୁଣି, ସେ ହଁ କରିଦେବା କରିଦେବା, ଏଇଥର ଆସିନି କରିବା, ଏମିତି ହେଉଛନ୍ତି ଆଉ।
ସେପଟେ ଭଦ୍ରକ ଧାମରା ଗୁଆଁଳ ନିକଟରେ ବଡ଼ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଦାଦା ପୁତୁରା, କିନ୍ତୁ ଜଳି ଯାଇଛି ବାଇକ୍। ଗୁଆଁଳରୁ ଏକ ମୋଟରସାଇକେଲ ଯୋଗେ ଦାଦା ଓ ପୁତୁରା କଇଥ ଖୋଲା ଯାଉଥିଲେ। ବଜାର ପାଖରେ ଉପରେ ଯାଇଥିବା ବିଦ୍ୟୁତ ତାର ସହ ନଡ଼ିଆ ବାଉଙ୍ଗା ଛିଡ଼ି ବାଇକ୍ ଉପରେ ପଡ଼ିଥିଲା। ଦାଦା ଦୁର୍ଯ୍ୟୋଧନ ରାଉଳ ବାଇକ୍ରୁ ଛିଟିକି ପଡ଼ି ସାମାନ୍ୟ ଆହତ ହୋଇଥିବା ବେଳେ ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ବାଇକ୍ଟି ସମ୍ପୂର୍ଣ୍ଣ ଜଳି ଯାଇଥିଲା। ପାରଳାଖେମୁଣ୍ଡିରୁ ବାସୁଦେବ ଦାସ, କେନ୍ଦୁଝରରୁ ଅଭୟ ମହାପାତ୍ର ଓ ଭଦ୍ରକରୁ ତପନ ସ୍ୱାଇଁ, ନ୍ୟୁଜ୍ 18 ଓଡ଼ିଆ।